ଅସଲମଙ୍କ ସ୍ମୃତି କମିଟି ପକ୍ଷରୁ ଭବାନୀପାଟଣାସ୍ଥିତ ଅମଲା ଭବନଠାରେ ସ୍ୱର୍ଗତ ସାମ୍ବାଦିକ ମହମ୍ମଦ ଅସଲମଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ବରିଷ୍ଠ ରାଜନୀତିଜ୍ଞ, ପ୍ରାବନ୍ଧିକ ତଥା ଅର୍ଜି ପତ୍ରିକାର ସମ୍ପାଦକ ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ସଭାରେ ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ମୁଖ୍ୟ ଅତିଥି ଓ କଳାହାଣ୍ଡି ବଣିକ ସଂଘର ସଭାପତି ବିଜୟ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ସାମ୍ବାଦିକ ଅସଲମଙ୍କ କଳାହାଣ୍ଡି ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ସାମ୍ବାଦିକ ଜୀବନର ବହୁ ପ୍ରସଙ୍ଗ ସମ୍ପର୍କରେ ସୂଚନା ଦେଇଥିଲେ। ଅସଲମ ଜଣେ ନିର୍ଭୀକ, ନିରପେକ୍ଷ ଓ ସଚ୍ଚୋଟ ସାମ୍ବାଦିକ ଥିଲେ ଓ କଳାହାଣ୍ଡି ଜିଲ୍ଲାର ନିରୀହ ଜନସାଧାରଣଙ୍କ ସ୍ୱର ଥିଲେ ବୋଲି ମତ ଦେଇଥିଲେ। ତାଙ୍କର ରିପୋର୍ଟିଂ ଶୈଳୀ ସ୍ୱତନ୍ତ୍ର ଥିଲା ଓ ସେ ଜଣେ ନିଆରା ସାମ୍ବାଦିକ ଥିଲେ। ସମାଜର ଅବହେଳିତ ଜନସାଧାରଣଙ୍କ ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ ପାଇଁ ଅହରହ ଉଦ୍ୟମ କରୁଥିଲେ ବୋଲି ଅତିଥି ଓ ବକ୍ତାମାନେ ମତପୋଷଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଶାନ୍ତନୁ ବେହେରା, ଉମାଶଙ୍କର କର, ସତ୍ୟନାରାୟଣ ମହାପାତ୍ର, ଲଳିତ କାନୁନଗୋ, ସନ୍ତୋଷ ସ୍ୱାଇଁ, ଅଧ୍ୟାପକ ସୁମନ ରଥ, ସମାଜସେବୀ ଲିଙ୍ଗରାଜ ଆଜାଦ, ସନ୍ତୋଷ ପଣ୍ଡା, ସିଦ୍ଧାର୍ଥ ନାୟକ, କବି ସୋହନଲାଲ ଅଗ୍ରୱାଲ, ସଞ୍ଜୀବ ଶତପଥୀ, ସମାଜସେବୀ ରୂପକେଶରୀ ଦଳେଇ ପ୍ରମୁଖ ସ୍ୱର୍ଗତ ଅସଲମଙ୍କ ସ୍ମୃତିଚାରଣା କରି କଳାହାଣ୍ଡିର ଯୁବ ସାମ୍ବାଦିକମାନେ ଅସଲମଙ୍କ ପରି ଜଣେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକ ହୋଇ କଳାହାଣ୍ଡିର ବିକାଶ ଧାରାରେ ସହଯୋଗୀ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ ଗତକାଲି ଶନିବାର ଦିନ ମହାବିଦ୍ୟାଳୟ ସ୍ତରରେ କଳାହାଣ୍ଡିରେ ଗ୍ରାମାଞ୍ଚଳର ବିକାଶ ଗଣମାଧ୍ୟମର ଭୂମିକା ଶୀର୍ଷକ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା ସଭା ପରିଚାଳନା କରିଥିଲେ। ସାମ୍ବାଦିକ ଅଜିତ ସିଂ, ରଜନୀ ମିଶ୍ର, ବିକାଶ ଷଡ଼ଙ୍ଗୀ, ତାପସ ମହାନ୍ତି, ହେମନ୍ତ ରାୟ, ଶିବ ନାୟକ, ଅଞ୍ଜନ ପାତ୍ର, ସମାଜସେବୀ ନୟନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଯୋଉ କିଛି ବର୍ଷ ଧରି ଇଣ୍ଡିପେଣ୍ଡେଣ୍ଟଲି ଅସଲମ ନିଜେ ପ୍ରେଜେଣ୍ଟ କଲେ, ସେଇଟା ହିଁ ତାଙ୍କୁ ଗୋଟେ ସାମ୍ବାଦିକ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରିଥିଲେ ଏବଂ ଶେଷରେ ଯେତେବେଳେ ଗୋଟେ ଅର୍ଦ୍ଧେନ୍ଦୁ ଦାସ ଭଳି କୃଷ୍ଣ ସାଙ୍ଗରେ ମିଶିଗଲେ ନ୍ୟୁଜ୍ 7ରେ, ଯେତେବେଳେ ଅସଲମ ଜିଲ୍ଲା ରିପୋର୍ଟର ଭାବରେ ଜଏନ୍ କଲେ, ତାଙ୍କର ଫାଷ୍ଟ କଲ୍ ମୋତେ ଥିଲା।
ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।